ଜଣ୍ଡିସ ଆକ୍ରାନ୍ତ ଅଞ୍ଚଳର ରକ୍ତ ନମୁନା ସଂଗ୍ରହ କଲେ ମେଡିକାଲ ଟିମ୍। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ହେଲା ଭଞ୍ଜନଗର ବ୍ଲକର ଗୁଣ୍ଡିରିବାଡ଼ି ଓ ଛେଦା ଭୂଇଁ ଅଞ୍ଚଳରେ ଝାଡ଼ା, ବାନ୍ତି ଓ ଜଣ୍ଡିସ ଦେଖାଯାଇଛି। ଏଥିରେ କିଛି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ବ୍ୟକ୍ତିଙ୍କ ଚିକିତ୍ସା ଭଞ୍ଜନଗର ମେଡିକାଲରେ ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଗ୍ୟାଲେରୀ ମେଡିକାଲ ଟିମ୍ ଏହି ଅଞ୍ଚଳ ସବୁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ ଜନପ୍ରତିନିଧିମାନେ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଆଜି ଲାଲସିଂ ପଞ୍ଚାୟତର ଛେଦଭୂଇଁକୁ ଡାକ୍ତର ହରମୋହନ ପଣ୍ଡା, ଡକ୍ଟର ନାରାୟଣ କାଣ୍ଡି ଓ ସ୍ୱାସ୍ଥ୍ୟ ଅଧିକାରୀ ସୁମନ କୁମାରୀ ଲେଙ୍କା, ସାବିତ୍ରୀ ରାଉତ, ସୁପରଭାଇଜର କାଳୀଚରଣ ମଲ୍ଲିକ, ଏନ୍ଏମ୍ କୃଷ୍ଣପ୍ରିୟା ପ୍ରଧାନ, ଡହ ଲ୍ୟାବ୍ ଟେକ୍ନିସିଆନ୍ ସଞ୍ଜୀବ କୁମାର ତ୍ରିପାଠୀ, ସୁଦାମ ମହାରଣା ଓ ଲାଲସିଂ ସରପଞ୍ଚ ଶିବରାମ ସାହୁ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।